ଗୁଜରାଟରେ ଭୁଶୁଡ଼ିଲା ନିର୍ମାଣାଧୀନ ରେଲୱେ ଓଭରବ୍ରିଜ୍। ଆନନ୍ଦ ଜିଲ୍ଲା ଆଡାସ ଗାଁ ନିକଟରେ ଅଘଟଣ। କେହି ମୃତାହତ ହୋଇନଥିବା ସୂଚନା। ନିମ୍ନମାନର କାମ ପାଇଁ ବ୍ରିଜ୍ ଭୁଶୁଡ଼ିଥିବା ଅଭିଯୋଗ। ଘଟଣାସ୍ଥଳରେ ତଦନ୍ତ ଆରମ୍ଭ। ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାରେ ପୁଣି ରାଜନୈତିକ ହିଂସା। ଟିଏମସି ବରିଷ୍ଠ ନେତା ତଥା ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଉପରେ ଆକ୍ରମଣ। ସେପଟେ ଅଭିଷେକ ବାନାର୍ଜୀଙ୍କୁ ଆକ୍ରମଣ ଘଟଣାରେ 5 ଜଣଙ୍କୁ ଗିରଫ କଲା ବେଙ୍ଗଲ ପୋଲିସ। କଟକ ଟାଙ୍ଗୀରେ ସ୍ତ୍ରୀକୁ ମାରି ନଦୀ କୂଳରେ ପୋତିଥିଲା ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ଗିରଫ। ମାଟି ଖୋଳି ମୃତଦେହକୁ ଉଦ୍ଧାର କଲା ପୋଲିସ। ସେପଟେ ବ୍ରହ୍ମପୁରରେ ବୈଦ୍ୟନାଥପୁରରେ ପରିତ୍ୟକ୍ତ ଘରୁ ଯୁବକଙ୍କ ମୃତଦେହ ଉଦ୍ଧାର। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା। 2 ବର୍ଷର ରିପୋର୍ଟ କାର୍ଡ ମାଗିଲେ ପ୍ରଧାନମନ୍ତ୍ରୀ। ରାଜ୍ୟର ବିଜେପି ସରକାର କ'ଣ କରିଛନ୍ତି ତାର ତଥ୍ୟ ମୋଦି ମାଗିଥିବା କହିଲେ ମନମୋହନ ସାମଲ। 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ଆସିପାରନ୍ତି ପ୍ରଧାନମନ୍ତ୍ରୀ। ତାରିଖ ଧାର୍ଯ୍ୟ ହେଲେ ଜଣାପଡ଼ିବ ଗସ୍ତ ବିବରଣୀ। ଲକ୍ଷ୍ମୀ ବସ୍ ଆମ ବସ୍ଷ୍ଟାଣ୍ଡ ଯୋଜନାର ଖୋଲତାଡ଼ କରିବେ ସରକାର। ଯୋଜନାରେ ଟଙ୍କା ବ୍ୟୟକୁ ନେଇ ହେବ ତଦନ୍ତ। ୟୁସି ଦାଖଲ, ପରାମର୍ଶଦାତା ନିଯୁକ୍ତି, ମାଗଣା ଯାତ୍ରା ନେଇ ମଗାଗଲା ତଥ୍ୟ। ଏଜିଙ୍କ ରିପୋର୍ଟ ତର୍ଜମା କରି ପଦକ୍ଷେପ ନିଆଯିବ କହିଲେ ପରିବହନ ମନ୍ତ୍ରୀ। ମନ୍ କି ବାତ୍ ଓଡ଼ିଶାର ବେଲପଣାକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ପେଟକୁ ଥଣ୍ଡା ରଖୁଥିବା ବେଲପଣା ପିଇବାକୁ କହିଲେ ମୋଦି। ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ ରହିବାକୁ ପରାମର୍ଶ। ଦେଶର ବିଭିନ୍ନ ସ୍ଥାନରେ ପାନୀୟ ଜଳ ବ୍ୟବସ୍ଥା ନେଇ ଆଲୋଚନା।